ଆଜି ମୁଁ ଆପଣଙ୍କୁ ବ୍ରହ୍ମପୁରର ଗୋଟେ ପ୍ରସିଦ୍ଧ ସ୍ନାକ୍ସ ଦେଖେଇବି। ଏଇଟା ଆଣ୍ଟ ଖଜା କୁହାଯାଏ, ନହେଲେ ଆକୁ ପାଲିକି ନାଁରେ ବି ଆକୁ ସମସ୍ତେ ଜାଣିଥାନ୍ତି। ବାହାରଟା ପୁରା କ୍ରିସ୍ପି ଥାଏ ଆଉ ଭାଙ୍ଗିଦେଲେ ବି ସେମିତି କ୍ରିସ୍ପି ରହିଥାଏ। ସେଥିପାଇଁ ଆକୁ ସମସ୍ତଙ୍କ ପସନ୍ଦ ଏଇଟା। ବ୍ରହ୍ମପୁରରେ ତ ବହୁତ ଟାଇପ୍ର ଏମିତି ସ୍ନାକ୍ସ ବନାନ୍ତି, ମୋତେ କିନ୍ତୁ ଏଇଟା ବହୁତ ଭଲ ଲାଗେ, କାରଣ ଏଇଟା ବହୁତ ମିଠା ବି ଥାଏ ଆଉ ଖାଇବାକୁ ବହୁତ ଭଲ ଲାଗେ ଆଉ ବହୁତ ଦିନ ବି ଏଇଟା ରହିଥାଏ। ଦେଖନ୍ତୁ ଏଇଟା କେମିତି କରାହେଇଛି। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ଏ ପାଲିକିଟା, ସବସ୍କ୍ରାଇବ୍ ଯଦି ନ କରିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଏ ପାଲିକି ପାଇଁ ଆଗେ ରାଶି ଭାଜିବା। ରାଶି ଟିକେ ପକାଇଲେ ଏ ଟେଷ୍ଟ ବହୁତ ଭଲ ଲାଗେ। ସେଥିପାଇଁ କଞ୍ଚା ରାଶି ନ ପକାଇକିରି ଟିକେ 2 ଟେବୁଲ୍ ସ୍ପୁନ୍ ରାଶିକୁ ଟିକେ ଭାଜିଦେବେ। ଟିକେ ରଙ୍ଗ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଜା ହେବ। ଏକଦମ ହାଇ ଫ୍ଲେମ୍ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭଜା ହେବ। ଏଇଟା ରଙ୍ଗ ବି ଚେଞ୍ଜ ହେଇଗଲା। ଏବେ ୟା ଦେହରେ ମୁଁ ଏମିତି ତ ନଡ଼ିଆ ମିଳୁଛି, ହାଫ୍ କପ୍ ନଡ଼ିଆ ପ୍ୟାକେଟ୍ରେ ମିଳୁଛି, ଶୁଖା ନଡ଼ିଆ, ଏଇଟା ପକାଇଲି। ଯଦି ଆପଣଙ୍କ ପାଖରେ ଶୁଖା ନଡ଼ିଆ ନାହିଁ, ଆପଣ ନଡ଼ିଆ କୋରିକି ମଧ୍ୟ ଏମିତି ହାଫ୍ କପ୍ ନଡ଼ିଆ ପଡ଼ିବ। ନଡ଼ିଆ ରାଶିର ଟେଷ୍ଟଟା ଏଇ ଯେଉଁ କରିବି ମୁଁ ପାଲିକିଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ଟିକେ ଭାଜିଦେଲେ ଏଇଟା ବହୁତ ଦିନ ରହିବ। ନଡ଼ିଆକୁ ଭାଜିଦେଲି। ଏବେ ଏଟାକୁ ମୁଁ ଗୋଟେ ପାଗ କରିବି। ଗୁଡ଼ ପକାଇଲି ହାଫ୍ କପ୍, ସେଥିରେ 3/4 କପ୍ ପାଣି ପଡ଼ିଲା। ପଡ଼ିକି ଗୁଡ଼ ମେଲ୍ଟ ହେବା ଯାଏ ଏଟାକୁ ଟିକେ ପାଗ କଲେ ଏଇଟା ବହୁତ ଦିନ ଯାଏ ରହିବ। ଦେଖନ୍ତୁ ମୁଁ କେତେ ଏଇଟା ପାଗ କରୁଛି। ସେ ଏକଦମ ଶିରା ଟାଇପ୍ର ହେବନି, ଖାଲି ସବୁ ମିଶିବାର ଅଛି। ଏମିତି ମୋର ଫୁଟି ଫୁଟିକିରି ମିଶିବାର ଅଛି। ମୋତେ ମୋ ଝିଅ କହିଲା, ମୁଁ ବାହାରକୁ ଯିବି ମା, ମୋ ପାଇଁ ଗୋଟେ କ'ଣ ସ୍ନାକ୍ସ ବନେଇ ଦିଅ ଯେମିତି ବହୁତ ଦିନ ରହିବ। ମୁଁ କହିଲି ଏବେ ସାଙ୍ଗେ ସାଙ୍ଗେ କ'ଣ କରିବି, ମୋ ପାଖରେ ତ ଚାଉଳ ଗୁଣ୍ଡ ବି ନାହିଁ। ତାଙ୍କର ଏଇଟା ଚାଉଳ ଗୁଣ୍ଡରେ ତିଆରି କରାଯାଏ। ମୁଁ ଆଉ ବହୁତ ଦିନ ବି ରହିବ, ବଢ଼ିଆ ଟେଷ୍ଟ ବି ଲାଗିବ ସେ କହିଲା। ସେଥିପାଇଁ ମୁଁ କହିଲି ଏଇଟା ହିଁ ବନଉଛି, ଘରେ ଥିବା ସାମଗ୍ରୀରେ ମୁଁ ଏଇଟା ବନେଇଦେବି। ସେଥିପାଇଁ ଚାଉଳ ଗୁଣ୍ଡ ମୋ ପାଖରେ ନଥିଲା, ସୁଜି ଥିଲା। ସୁଜି ଏଠି 1 କପ୍ ପକାଇଲି। ଚାଉଳ ଗୁଣ୍ଡ ମୋ ପାଖରେ ଅଳ୍ପ ଥିଲା, 1.5 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପକାଇଲି। କିନ୍ତୁ ଏଠି ବ୍ରହ୍ମପୁର ଏଇଟା ସେମାନେ ଚାଉଳ ଗୁଣ୍ଡରେ କରନ୍ତି। ଲୁଣ ପଡ଼ିଲା ଅଳ୍ପ ଟିକେ, ପାନମଧୁରୀ ପଡ଼ିଲା, ଗୁଆ ଘିଅ ବଡ଼ ଟେବୁଲ୍ ସ୍ପୁନ୍ରେ ପଡ଼ିଲା। ଯେକୌଣସି ଘିଅ ପକାଇ ପାରିବେ, ନଚେତ୍ ରିଫାଇନ୍ ତେଲ ବି ପକାଇ ପାରିବେ। ଏଇଟା ଗୁଆ ଘିଅ ପକାଇଲେ ଦ୍ୱାରା ମୟମଟା ଦିଆ କରାହେଲେ ଟିକେ ବହୁତ ବଢ଼ିଆ କ୍ରିସ୍ପି ଏଇଟା ହେବ। ଭଲକି ହାତରେ ମିଶାଯିବ। ଡରି ଡରିକି କରୁଛି ମୁଁ, ଚାଉଳ ଗୁଣ୍ଡରେ କରନ୍ତି, ସୁଜିରେ ତ କରାଯାଏନି। ମୁଁ ଏଇଟା ଏକ୍ସପେରିମେଣ୍ଟ ବେସିସ୍ରେ କଲି, କିନ୍ତୁ ଏତେ ବଢ଼ିଆ ଏଇଟା ହେଲା। ଏବେ ଯେଉଁ ଭାଜିଥିଲି ରାଶି ନଡ଼ିଆ ୟା ଦେହରେ ପକା ହେବ। ରାଶି ନଡ଼ିଆ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେହେତୁ ଏଇଟାରେ ବେଶୀ ପାଣି ମିଶିବନି ମୋଟେ ଏଇଟାରେ, ସେଥିପାଇଁ ଏଇଟା ଆପଣ ଏଇଟା ଷ୍ଟୋର୍ କରିକି ରଖିପାରିବେ ମାସେ କାଳ। ଭଲକି ଏଇଟା ହାତରେ ମିଶା ହେବ। ମିଶେଇକିରି ସେଇ ଯେଉଁ ଗୁଡ଼ ପାଣିଟା ଥିଲା, ଉଷୁମ ଯେମିତି ହେଲା, ଏଇ ଗୁଡ଼ ପାଣିଟାକୁ ମୁଁ ଏଠି ପକାଇଦେଲି। ପକାଇକି ୟାକୁ ଭଲକି ମିଶେଇଲି। ଏମିତିରେ ବି ଲୋକ ମାନେ ମଇଦାରେ ଖାଇବନି, ସେ ମନା କଲା, ମଇଦା ଜିନିଷ କିଛି କରନି ମା, ଯାହାହେଲେ କରିକି ଦିଅ। ଚାଉଳ ଗୁଣ୍ଡ ମୋ ପାଖରେ ନଥିଲା, ସୁଜିରେ କରୁ କରୁ ଏତେ ବଢ଼ିଆ ହେଇଗଲା। ମୁଁ ଭାବି ପାରିନଥିଲି ଯେ ସୁଜିରେ ବି ବଢ଼ିଆ ଏଇଟା ହେବ। ଆପଣମାନେ ବି କରନ୍ତୁ ସୁଜିରେ। ତାପରେ ସବୁଗୁଡ଼ା ମିଶାଇ ସାରିଲା ପରେ ଘୋଡ଼େଇ ଦେଲି। ଏଇଟା ମନେ ରଖନ୍ତୁ, ହାଫ୍ କପ୍ ମାନେ ଗୁଡ଼ରେ 3/4 କପ୍ ପାଣି ପଡ଼ିବ, ହେଲେ ପରଫେକ୍ଟ ଟାଇପ୍ର ହେବ 1 କପ୍ ସୁଜିରେ। ଏଇ ଟାଇପ୍ର ଯେଉଁଟା ନେବେ ମେଜରମେଣ୍ଟ ଆପଣ ସେମ୍ ଟାଇପ୍ର ନେବେ, ଗିନା ହେଉ, ଯେକୌଣସି ସାଇଜ୍ର ଗିନା ହେଉ, କିନ୍ତୁ ମେଜରମେଣ୍ଟଟା ସେମ୍ ନେବେ, ହେଲେ ଏଇଟା ପରଫେକ୍ଟ ହେବ। ମୁଁ ଘୋଡ଼େଇକି ରଖିଦେଇଥିଲି 10 ମିନିଟ୍। ସୁଜିଟା ପୁରା ଅବଜର୍ଭ କରିଯାଇଛି ଆଉ ଡୋଟା ଦେଖନ୍ତୁ ପୁରା ପରଫେକ୍ଟ ହେଇଛି ନା। ଏଇ ଟାଇପ୍ର ଲୋକ ଚିନିରେ ବି କରନ୍ତି, କିନ୍ତୁ ଚାଉଳ ଗୁଣ୍ଡ ଚିନିରେ କରନ୍ତି, କିନ୍ତୁ ଦେହ ପାଇଁ ଏଇଟା ଭଲ ଗୁଡ଼ଟା, ମୁଁ ଗୁଡ଼ରେ କଲି। ଏବେ ଏଇଟା ଛୋଟ ଛୋଟ ହେବ। ଏ ଛୋଟ ଛୋଟ ହେଇକିରି ଆକୁ ପ୍ରଥମେ ପ୍ରଥମେ ଗୋଟେ ଗୋଟେ ଗୋଲା କରାଯିବ, ଛୋଟ ସାନ ସାନ କରିକିରି ଏମିତି ଲମ୍ବା ଟାଇପ୍ର ଏଇଟା କରାଯିବ। ଏଇ ଟାଇପ୍ର ଏଇଟା ୟାର ସେପ୍ଟା ଏଇ ଟାଇପ୍ର ହେବ। ଦେଖନ୍ତୁ ସବୁଗୁଡ଼ା ମୁଁ ଏମିତି କରିଦେଉଛି ହାତରେ ଲମ୍ବା ଲମ୍ବା କରିକିରି। ହାତରେ କ'ଣ କିଛି ଲାଗୁଛି? କିଛି ଲାଗୁନି, କାରଣ ଘିଅ ପଡ଼ିଛି। ପରଫେକ୍ଟ ଟାଇପ୍ର ବି ଅବଜର୍ଭ କରିଦେଇଛି ସୁଜିଟା ଗୁଡ଼ଟାକୁ। ଠିକ୍ ଟାଇପ୍ର ଏଇଟା ଲମ୍ବା ଲମ୍ବା ହେଇଗଲା। ଏଇ ଟାଇପ୍ର କରାହେଲା। ବ୍ରହ୍ମପୁର ଏମିତି ବହୁତ ଟାଇପ୍ର ସବୁ କରନ୍ତି ସେମାନେ ସବୁ, ବଢ଼ିଆ ତାଙ୍କ ସବୁ ଜିନିଷ ଗୁଡ଼ା ଲାଗେ। ଆଉ ରାଶି ତାଙ୍କ ନିହାତି ବ୍ୟବହାର କରନ୍ତି। ଆଉ ଏଇଟା ଏମିତି ଛାଣି ଦେଇପାରିବେ, କିନ୍ତୁ ମୁଁ କହିଲି ନା, ଟିକେ ରାଶିରେ ଗଡ଼େଇ ଦେଲେ ଆହୁରି ବଢ଼ିଆ ଲାଗିବ, ରାଶିରେ ସୁନ୍ଦର ବି ଦିଶିବ। ଏମିତି ରାଶିରେ ମୁଁ ଏଇଟା ଗଡ଼େଇ ଦେଲି। ଗଡ଼େଇ ଦେଇକିରି ତାପରେ ଏଟାକୁ ହାତରେ ଭଲ କିରି ଯଦି ଆପଣ ନ କରିବେ, ତେଲରେ ପକାଇଲେ ରାଶି ଗୁଡ଼ା ସବୁ ତେଲରେ ଖସିଯିବ। ସେଥିପାଇଁ ଯେମିତି ରାଶି ଗୁଡ଼ା ବଢ଼ିଆ ଲାଗି ରହିବ, ହାତରେ ଭଲ କି ୟାକୁ ଟିକେ ରୋଲ୍ କରିଦେବେ। ରୋଲ୍ କରିଦେଲେ ରାଶିଟା ଭଲ କି ଲାଗିଯିବ। ରିଫାଇନ୍ ତେଲ ଏଠି ଗରମ ହେଇଯାଇଛି। ବେଶୀ ଗରମ କରିବେନି, କାରଣ ଗୁଡ଼ଟା ଅଛି, ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ସାଙ୍ଗେ ସାଙ୍ଗେ ଆଞ୍ଚଟାକୁ ଉଷୁମ କରିକିରି ତେଲଟାକୁ ଆ ଦେହରେ ପଡ଼ିବ। ଆଞ୍ଚଟାକୁ ସେ ମିଡ଼ିୟମ୍ ଫ୍ଲେମ୍ କରାଯିବ, ନହେଲେ ଗୁଡ଼ ଜିନିଷ ଲାଲ ହେଇକି ସାଙ୍ଗେ ସାଙ୍ଗେ ମାନେ ଆପଣ ପିତା ଲାଗିଯିବ। ଏଇ ଟାଇପ୍ର ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ସବୁଗୁଡ଼ା ଭାଜୁଛି।
ଆଉ ଯେମିତି ଦେଖନ୍ତୁ, କିଛି ଖୋଲିଲା, କିଛି ଖୋଲିଲାନି। ଯଦି ଆପଣଙ୍କ ପାଖରେ ନାହିଁ ଚାଉଳ ଗୁଣ୍ଡ, ସୁଜିରେ ବି କରିପାରିବେ। ସେଥିପାଇଁ ମୁଁ କରୁ କରୁ କରିଦେଲି ଆଉ ପରଫେକ୍ଟ ବି ହେଲା। ଆମର ଖାଇବା ଜିନିଷ ଆମେ ସବୁ ଏକ୍ସପେରିମେଣ୍ଟ ବେସିସ୍ରେ ବି କରିପାରିବା। ଯାହା ବି ଖାଇବା ଜିନିଷ ବାହାରିଛି, ସମସ୍ତେ ସମସ୍ତଙ୍କ ନିଜର ଏକ୍ସପେରିମେଣ୍ଟରେ କରୁଛନ୍ତି। ରାଶିରେ ମାନେ ଟିକେ ରାଶି ଉପରକୁ ଆସିଗଲା, କିଛି ନାହିଁ, କିନ୍ତୁ ରଙ୍ଗଟା ଦେଖନ୍ତୁ କେମିତି ଏଇଟା ଫାଟି ଫାଟି ରହିଛି। ଏତେ ବଢ଼ିଆ ଏଇଟା ଲାଗେ ନା, ଆପଣ ରଖିପାରିବେ ମାସ ମାସ, ଏୟାରଟାଇଟ୍ ଡବାରେ ରଖିଦେଇକି ଖାଇପାରିବେ। ସେଥିପାଇଁ ମୁଁ ଏଇଟା କରିଦେଲି। ମୋ ଝିଅ ବି ଖୁସି ଖାଇକିରି, କହିଲା, "ମା, ବଢ଼ିଆ ଲାଗୁଛି।" ସେଥିପାଇଁ ଆପଣମାନଙ୍କୁ ଦେଖେଇଲି ଏଇଟା। ଆପଣମାନଙ୍କ ଝିଅ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି କି ନିଜେ ବାହାରକୁ ଯାଉଛନ୍ତି, ଏଇଟା କରିକିରି ନେଇକି ଡବାରେ ପୂରେଇକି ରଖିପାରନ୍ତି। ଏମିତି ମୋ କଣ୍ଟାକ୍ଟରେ ରୁହନ୍ତୁ, ମୁଁ ଏମିତି ବହୁତ କିଛି ଦେଖେଇବି। ରହିଲି, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।